ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନଟି ଦେଖନ୍ତୁ, NTA ତରଫରୁ ଜବ୍ ଭ୍ୟାକେନ୍ସିଟି ବାହାରିଛି 2021 ପାଇଁ। ତ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଇନଫର୍ମେସନ୍ ସେୟାର କରିବି ଷ୍ଟେପ୍ ବାଇ ଷ୍ଟେପ୍। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖିଲେ ହିଁ ସବୁ କିଛି ଜାଣିପାରିବେ। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଦିଆଯାଇଛି ଆପଣଙ୍କର NTA, national training agency. ଏଇ ତରଫରୁ ଆପଣଙ୍କର ଅର୍ଗାନାଇଜ୍ କରାହେଇଛି ଜବ୍ ନୋଟିଫିକେସନ୍ଟି। ତ ଆପଣ କେମିତି ଏହାକୁ ଆବେଦନ କରିପାରିବେ, ତାହା ମଧ୍ୟ ମୁଁ ବତେଇବି। ଦେଖନ୍ତୁ, କେତୋଟି ପୋଷ୍ଟ ବାହାରିଛି। ଟୋଟାଲ୍ ପୋଷ୍ଟ ଦେଖନ୍ତୁ, 1145ଟା ଟୋଟାଲ୍ ପୋଷ୍ଟ ବାହାରିଛି। ବହୁତ ହି ବଡ଼ ଭ୍ୟାକେନ୍ସି ବାହାରିଛି। ତାପରେ ପୋଷ୍ଟ ନେମ୍ରେ ଦେଖିପାରୁଥିବେ, ଗୋଟାଏ ଦୁଇଟା ପୋଷ୍ଟ ବାହାରିନି, ଭେରିୟସ୍ ପୋଷ୍ଟ ବାହାରିଛି, ଦେଖିପାରୁଥିବେ ଆପଣଙ୍କୁ। ହୁ କେନ୍ ଆପ୍ଲାଏରେ ଦେଖନ୍ତୁ, କେଉଁମାନେ ଏହାକୁ ଆବେଦନ କରିପାରିବେ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼ରେ ଦେଖିପାରୁଥିବେ, ଅନଲାଇନ୍ରେ ଏହାକୁ ଆବେଦନ କରିପାରିବେ ଅନଲାଇନ୍ ବେସିସ୍ରେ। ତାପରେ ଆପ୍ଲିକେସନ୍ ଫିରେ ଦେଖିପାରୁଥିବେ, ଆପଣମାନଙ୍କର ଆପ୍ଲିକେସନ୍ ଫି ରହିଛି ଆପଣଙ୍କର ଜେନେରାଲ ମାନଙ୍କର ରହିଛି 1000 ଟଙ୍କା, OBC ଏବଂ EWS ପାଇଁ ରହିଛି 800 ଟଙ୍କା ଏବଂ SC, ST, PH ଏମାନଙ୍କ ପାଇଁ ରହିଛି 600 ଟଙ୍କା। ଠିକ୍ ଅଛି। ଜବ୍ ଲୋକେସନ୍ ଦେଖନ୍ତୁ, ଆପଣଙ୍କର ଇନ୍ ଇଣ୍ଡିଆରେ ରହିବ। ଆପଣଙ୍କର ଇଣ୍ଡିଆ ଭିତରେ ହିଁ ଜବ୍ ଲୋକେସନ୍ଟି ମିଳିବ। ଏଜ୍ ଲିମିଟ୍ ପାଇଁ କହିଛି ଦେଖନ୍ତୁ, "For age relaxation, please check official PDF notification." Official PDF ନୋଟିଫିକେସନ୍ଟିକୁ download କରିକି ନିଜେ ପଢ଼ନ୍ତୁ, ସବୁ କିଛି ଜାଣିପାରିବେ। କେଉଁଠୁ ଡାଉନଲୋଡ଼ କରିବେ, ତାହା ମଧ୍ୟ ମୁଁ ବତେଇବି ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ତାପରେ ଦେଖନ୍ତୁ, ସାଲାରୀ ଦେଇଛି, ସାଲାରୀ ମଧ୍ୟ ଦେଇଛି, "Check official PDF notification." ତ ତାହାକୁ ମଧ୍ୟ କେମିତି ଡାଉନଲୋଡ଼ କରିକି ପଢ଼ିବେ, ତାହା ମଧ୍ୟ ବତେଇବି। ଠିକ୍ ଅଛି। ତାପରେ ଦେଖନ୍ତୁ, ଦେଇଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଦେଇଛି, ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ, MBBS କରିଥିଲେ ଆବେଦନ କରିପାରିବେ, ମାଷ୍ଟର ଡିଗ୍ରୀ କରିଥିଲେ ଆବେଦନ କରିପାରିବେ, ଡିଗ୍ରୀ କରିଥିଲେ ଆବେଦନ କରିପାରିବେ, ଡିପ୍ଲୋମା କରିଥିଲେ ଆବେଦନ କରିପାରିବେ, PG, BE, BTech କରିଥିଲେ ଆବେଦନ କରିପାରିବେ, 10th, +2, ITI କରିଥିଲେ ଏହାକୁ ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଆପଣଙ୍କର, ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି 16/3/2021। ଏଇ ଜବ୍ଟିକୁ ଯଦି ଆପଣ ଆବେଦନ କରିବାକୁ ଚାହୁଁଥିବେ, ତାହେଲେ ଏଇ ଡେଟ୍ ପୂର୍ବରୁ ଆବେଦନ କରିନିଅନ୍ତୁ। ତାପରେ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, "Kindly download and read the notification before apply." ଆବେଦନ କରିବା ପୂର୍ବରୁ ନୋଟିଫିକେସନ୍ PDF ଫାଇଲ୍ଟିକୁ ନିଜେ ଡାଉନଲୋଡ଼ କରିକି ସବୁକିଛି ପଢ଼ି ସାରିଲା ପରେ, ସବୁକିଛି ବୁଝି ସାରିଲା ପରେ ଆବେଦନ କରନ୍ତୁ। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କରେ ରହିଛି ଆପଣଙ୍କର ଅନଲାଇନ୍ ଆପ୍ଲାଏ ପାଇଁ ରେଜିଷ୍ଟ୍ରେସନ୍ ରହିଛି। ଲଗ୍ଇନ୍ କ୍ଲିକ୍ କରିକି ଲଗ୍ଇନ୍ କରିପାରିବେ। Official notification PDF download click କରିକି ଡାଉନଲୋଡ଼ କରିପାରିବେ। ତାପରେ ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ଦେଖନ୍ତୁ, କ୍ଲିକ୍ ହିଆରେ କ୍ଲିକ୍ କରିକି ଆପଣ ଭିଜିଟ୍ କରିପାରିବେ। ଆମର ଅଫିସିଆଲ୍ ଟେଲିଗ୍ରାମକୁ ଜଏନ୍ କରିବାକୁ ଚାହୁଁଥିଲେ ସବୁଠୁ ଇଜି ପ୍ରୋସେସ୍ ରହିଛି, ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିନିଅନ୍ତୁ। ସର୍ବପ୍ରଥମେ ଆପଣ ସବୁଦିନ ସବୁକିଛି ଜବ୍ର ନୋଟିଫିକେସନ୍ ପାଇପାରିବେ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ତଥ୍ୟ ସେୟାର କରିଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କୁ ପହଞ୍ଚି ପାରିବ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।